ହାଇ ସାଙ୍ଗମାନେ, ନମସ୍କାର। ଓମ୍ ସାଇରାମ। ଓଡ଼ିଆ ଫ୍ୟାସନ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆଜି ହେଉଛି ମଙ୍ଗଳବାର, ବାଜିଗଲାଣି 7:30 ହେଇଗଲାଣି। ତ ସକାଳୁ ମୁଁ ମନ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଦୋସା ଆପଣମାନଙ୍କୁ ପରଫେକ୍ଟ ଦୋସା ବନେଇକି ଦେଖେଇବି। ଆପଣମାନେ ଏମିତି ଥରେ ଟ୍ରାଏ କରନ୍ତୁ। ତ ମୁଁ ରାତିରେ ସବୁ ପକେଇ ଦେଇଥିଲି ବିରି ଆଉ ଚାଉଳ ଆଉ ବୁଟ, ଚୁଡ଼ା ମୁଠାଏ। ତ ଆପଣ ପାଇଁ ଯଦି ମେଥି ଅଛି ପକେଇ ନେବେ, ତ ଭଲ ସଫ୍ଟ ହେବ। ବୁଟ ପକାଇବାର କାରଣ ଆପଣ ଜମାରୁ ସିଏ ଯେତେବେଳେ ତାୱାରେ ଦୋସା ବନେଇବେ ନା ଲାଗିବନି। ତ ତାକୁ ଭଲସେ ମୁଁ ଏଠି ବ୍ଲେଣ୍ଡ କରିନେଇଛି। ଟିକେ ଖଦଡ଼ ଖଦଡ଼ ରଖିବେ। ଖଦଡ଼ ଖଦଡ଼ କଲେ ଦୋସା ବ୍ୟାଟର ମାନେ ପରଫେକ୍ଟ ଦୋସା ହେବ। ତ ହାତରେ ଭଲସେ ଏମିତି ତାକୁ ଫେଣ୍ଟି ନେବେ। ଫେଣ୍ଟି ଦେଲେ ସେ ବହୁତ ଜଲ୍ଦି ତାର ମାନେ ଫୁଲିବା ଷ୍ଟାର୍ଟ ହେଇଯିବ ଆଉ ପୁରା ମିକ୍ସ ହେଇଯିବ ସବୁ ଜିନିଷ। ତ ଭଲ ଲାଗିବ, ଟେଷ୍ଟ ଫ୍ଲେଭର୍ ବହୁତ ଭଲ ଆସିବ। ତ ଏଠି ମୁଁ ଭଲସେ ଫେଣ୍ଟିକି ତାକୁ କିଛି ମାନେ ସନ୍ଧ୍ୟାରେ କରିବି, ତ ମୁଁ ସକାଳୁ ବାଟି ନେଇଛି। ତ ଛାଡ଼ିଦେବା ସେ ଫୁଲିବା ଲାଗି। ହାଇ ହାଇ ଗଲା। ଦେଖ, ଗୋଟେ ପିଲା ଟିଭି ଦେଖୁଛି। ତାର 11ଟା ବେଳେ ପାଠ ପଢ଼ା ଆସିବ, ପାଠ ନ ପଢ଼ିକିରି ଏଇକ୍ଷଣି ଟିଭି ଦେଖୁଛି। ହାଇ କରିଦଉନା, ହାଇ। ତ ଏବେ ସବୁ କାମ ସାରିକି ଆଇଲି। ଗେହ୍ଲା ତାର ଏଠି ବୁଲୁଛି, ପଢ଼ିବ। ଆମର ଆଜି ଗଦି ବି ପଳେଇ ଆସିବ। ଆସି ହେଲାଣି 8 ଦିନ, 9 ଦିନ ହେଇଗଲାଣି ଆସିପାରୁନି। ତ ଆଜି ଆସିବ, ମୁଁ ଆପଣମାନଙ୍କ ସହିତ ବି ସେୟାର କରିବି। ତ ଗେହ୍ଲା ଏଠି ଗଡ଼ୁଛି, ପାଠ ପଢ଼ିନି, ପାଠ ପଢ଼ିବ। ଏବେ ଇଏ ଖାଇ ଦେଇଛି ବିସ୍କୁଟ, କ୍ଷୀର ଖାଇଛି। ଆଜି ଚୁଡ଼ା ଗୁଣ୍ଡ ଖାଇଲାନି, ଆଜି ହର୍ଲିକ୍ସ ଆଉ ଗୋଟେ ବିସ୍କୁଟ ଖାଇଛି, ପାଣି ପିଇଛି। ଆଉ ଟିକେ ଗଲେ ଟିକେ କ'ଣ ଖାଇଦେବ, ତାପରେ ଆମେ ଲଞ୍ଚ କରିବୁ। ବେଳାବେଳି ଆଜି ରୋଷେଇ କରିଦେଇଛି ବି ଆଜି ଗେହ୍ଲାର ମୋର। ଆଜି ଖେଳିବୁ ଆମେ, ପାଠ ପଢ଼ି ସାରି ଖେଳ ହେବ। ତାକୁ ବି ଟିକେ ଆଜି ପାଗ ତ ସବୁବେଳେ ଥଣ୍ଡା ରହୁଛି, ତା ମୁହଁ ଫୁହ ଫୁଲି ଯାଇଛି ଆଜି। ମୁଁ ମୋର ସବୁ କାମ ସରିଗଲା। ମୁଁ ଏଇଖିଣି ଟିକେ ବସିବି, ଟିକେ ଟିଭି ଦେଖିବି, ତାପରେ ଗେହ୍ଲା ପଢ଼ିବ। ପଢ଼ା ସରିଲା ପରେ ତାପରେ ଆମର ଶୋଇପଡ଼ିବୁ ଆଉ ଖାଇ ପିଇକିରି। ଆଉ କେମିତି ହେଉଛି ସେ ଦେଖନ୍ତୁ। ଏବେ କାହିଁ ଭାରି ଦୁଷ୍ଟ ହେଲାଣି ଗଲା। କ୍ରିମ୍ ହେରିକା କିଛି ଲଗେଇନି, ଖାଲି ମୁହଁ ଖାଲି ଗାଧୁଆ ହେଇଛି, ଆଉ ସେ ସଜବାଜ ବି ହେଇନି। ଗୋଟେ ପୁଅ ପିଲା ହେଇଛି, ଆଉ ତା ଚୁଟି ବି ବଡ଼ ହେଇଗଲେ ଯାଇ ଝିଅ ପିଲା ଭଳିଆ ସଜା ହେବ। ଏବେ ପଳେଇ ଆସିଲା, ଡେଲିଭରି କଲେ ଏବେ।
वो ये अंदर था ना, कहाँ रखा है?
अंदर लाइन में एक बेटा गया, बेटा बाद ही इसको ऑर्डर दिया नहीं अभी तो मेरा खाना।
ତ ସେ ଆଣିକି ଡେଲିଭରି କରିଗଲେ, ସେ ରୁମ୍ରେ ଆଣି ଦେଇଗଲେ। ତ ଇଏ ମ୍ୟାଟ୍ରେସ୍ ଏବେ ରଖିଦେବି, ଆକୁ ଭଲସେ ସାନିଟାଇଜ୍ ହେଇକା କରିନେବୁ। ସାଙ୍ଗେ ସାଙ୍ଗେ ତାକୁ ଫିଟେଇବୁନୁ, କାରଣ ସେ ନେଇକି ଆସିଲେ ତ ସେ ସାନିଟାଇଜର୍ କରିକି ଆଣନ୍ତି, କିନ୍ତୁ ଆମେ ବି ଘରେ ରଖିବୁ ତ ତାକୁ ଭଲସେ ସାନିଟାଇଜ୍ କରିଦେବୁ। ତ ଏଇ ଟାଇପ୍ର ପ୍ୟାକେଜିଂରେ ଆସିଥିଲା। ତ ଇଏ ହେଉଛି 78 ଇଣ୍ଟୁ 60 ଆଉ 4 ଇଞ୍ଚର, 5 ଇଞ୍ଚର, 4 ଇଞ୍ଚ ନୁହଁ, 5 ଇଞ୍ଚର। ତ ଏଠି ସାନିଟାଇଜ୍ କରିଦେଉଛି, ଆକୁ ରଖିଦେବି। ସନ୍ଧ୍ୟାବେଳକୁ 4:30, 5ଟା ବେଳକୁ ଆକୁ ଖୋଲିକି ଆପଣମାନଙ୍କ ସହିତ ଦେଖେଇବି କେମିତି କ'ଣ ଆଉ ଭଲ ଆସିଛି ନା ନାହିଁ, କ୍ୱାଲିଟି ଆପଣମାନଙ୍କୁ ଦେଖେଇବି। ତ ଏଠି ଗେହ୍ଲା ପାଠ ପଢ଼ୁଛି, ଦେଖିପାରିବ। ଗେହ୍ଲା ଏଠି ବନେଇଛି, ଚିତ୍ର କରିଛି, ଗେହ୍ଲା କଲର୍ ଦେଇଛି। ତ ଏବେ କ୍ଲାସ୍ ହେଉଛି, ସେ ପଢ଼ୁଛି ଏବେ।
ये क्या है?
ସେ ଏବେ କ୍ଲାସ୍ ହେଉଛି।
Color of the pant?
ଗେହ୍ଲା ଏଇଖିଣି ପଢ଼ି ସାରିବ।
Same color है पैंट का और ये कलर का? Yes, it is blue color. So आपको ऐसे इसको सर्कल बनाना। Next is orange. What is the color of the orange? Orange. So we don't have
ତ ଏବେ ଖାଇବୁ, ଖାଇବା ପାଇଁ ପଳାଇ ଆଇଲୁଣୁ। ମୁଁ ଆଜି ଭାତ କରିଥିଲି ଆଉ ଛତୁ ଭଜା ଆଉ ଇଏ କାକୁଡ଼ି ଗାଜର ସାଲାଡ଼ ଆଉ ଆମ୍ବ, ଡାଲି ଆଉ ଆଚାର ଟିକେ। ଏତିକି ଆଜି ଆମର ଲଞ୍ଚରେ ଆଜି ହେବ। ତ ଗେହ୍ଲା ଯାଅ, ହାତ ଧୋଇକି ଆସିବ, ଯାଅ ଖାଇବା, ଖାଇଦେବା, ଡେରି ହେଲାଣି ପୁରା, ଖାଇଦେବା ଖାଇଦେବା। ତ ସିଏ ଏଠି ଇଏ ହେଉଛି, ମୁଁ ଯାଉଛି ତ ହାତ ଧୋଇଦେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଆରାଧନା ମୋର ଖାଇ ନେଉଛୁ। ତ ସେ ମନା କରିଥିଲା ଖାଇବା ପାଇଁ, ତାକୁ ବାଧ୍ୟ କରି ଖୁଆଇଲି। ତା ପାପା ଆଗତୁରା ଖାଇ ଦେଇଥିଲେ, ସେ ଶୋଇପଡ଼ିଲେଣି। ତ ଇଏ ତାର ଖୁଆଇ ଦେଇ ତାକୁ ଟିକେ ଶୁଆଇ ଦେଇ, ଶୋଇ ସାରିଲା ପରେ ଉଠିଲେ ଆପଣମାନଙ୍କ ସହିତ ସେୟାର କରିବି ମ୍ୟାଟ୍ରେସ୍। ତ ତା ପ୍ୟାକେଜିଂ ଖୋଲିବି, ଯିବି ବାସନ ହେରିକା ଧୋଇ ଦେଇ ତାକୁ ଟିକେ ଶୁଆଇ ନେବି। ଶୋଇକି ଉଠି ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି।
ତ ଏଠି ଆମେ ଶୋଇକି ଉଠି ସାରିଲୁ। ତ ଏଠି ମ୍ୟାଟ୍ରେସ୍ ଖୋଲି ନେଉଛୁ। ତ ଦେଖିପାରୁଥିବେ, 78 ଇଣ୍ଟୁ 60, ଆଉ ଇଏ 5 ଇଞ୍ଚର ଅଛି ଆଉ 6 ଇଞ୍ଚର ବି ମିଳିଯିବ। ଆଉ ଆପଣ ଇଏ ହେଉଛି କୁଇନ୍ ସାଇଜ୍ର, ଆପଣ କିଙ୍ଗ ସାଇଜ୍ର ନେଇପାରିବେ, ସିଙ୍ଗଲ୍ ବି ମିଳିଯାଉଛି। ଇଏ ହେଉଛି ଫ୍ଲିପକାର୍ଟର ବ୍ରାଣ୍ଡ, ହେଉଛି ଫ୍ଲିପକାର୍ଟ ପରଫେକ୍ଟ ହୋମ୍ ତା ନେମ୍ ଯେଉଁଟା। ତ ଇଏ ଅର୍ଥୋପେଡ଼ିକ୍ର ଅଛି। ଆପଣଙ୍କ ଯଦି ଅଣ୍ଟା ଫଣ୍ଟା ପେନ୍ ହେଉଛି କି ହାଡ଼ ପ୍ରୋବ୍ଲେମ୍ ଅଛି, ତ ଏଥିରେ ଶୋଇପାରିବେ। ଏ ବହୁତ ଭଲ ଆଉ ସଫ୍ଟ। ଟିକେ କେୟାରଫୁଲି ଆପଣ ଯେତେବେଳେ କାଟୁଛନ୍ତି ନା, କେୟାରଫୁଲି କାଟିବେ, କାରଣ ତା ଭିତରେ ବି ଗୋଟେ ଜରି ଅଛି, ନହେଲେ ମ୍ୟାଟ୍ରେସ୍ ବି କଟିଯିବ। ତ ଦେଖିପାରୁଥିବେ, ଭ୍ୟାକୁମ୍ରେ ତାକୁ ଇଏ କରିଥିଲେ, ତ ପ୍ୟାକେଜିଂ ବହୁତ ହି ଭଲ ଆସିଥିଲା, କିଛି ଖରାପ ନଥିଲା। ତ ଇଏ ପୁରା ଦବିକି ଅଛି ନା, ତାପରେ ସାଇଡ଼ରୁ ଯଦି କାଟିଦେବେ, ତା ଇଏଟା କାଟିଦେଲେ ନା ସେ ଫୁଲିଯିବ ପୁରା। ତାକୁ ଆମେ ପକେଇ ନେଉଛୁ। ପକେଇ ନେଇ ସାରିଲା ପରେ ତାକୁ ସାଇଡ଼ରୁ କାଟି ନେବେ। ତ ଏଠି କାଟି ନେଲେ ସେ ଆସ୍ତେ ଆସ୍ତେ ଫୁଲିବା ଦେଖିବା ଆରମ୍ଭ ହେଇଗଲା। ତ ଦେଖିପାରୁଥିବେ, ଇଏ ସଫ୍ଟ ହାର୍ଡ଼ର ଯେଉଁ ଇଏ ଅଛି, ଉପର ପୁରା ସଫ୍ଟ ଅଛି, ତଳଟା ଟିକେ ହାର୍ଡ଼ ଅଛି। ଆଉ ଦେଖିପାରୁଥିବେ, ବହୁତ ନରମ ଅଛି। ଆଉ ଆପଣ ଯଦି ଜଣେ ଯଦି ପାର୍ଟନର୍ କିଏ ଶୋଉଛନ୍ତି ନା, ଯଦି ସିଏ ଉଠିଲା କି କର ମାରିଲା, ଆପଣଙ୍କୁ ବି କିଛି ଫିଲ୍ ହେବନି, କାରଣ ଆପଣ ଯେଉଁ ପଟେ ଦବେଇବେ ସେଇପଟେ ଦବିବ, ଆଉ ଗୋଟେ ସାଇଡ଼୍ ଫୁଲିକି ସେମିତି ରହିଥିବ। ତ ମୁଁ ଦେଖେଇବି, ଜରିଟା ଅଛି ଉପରେ, ତ ଜରିଟା କାଢ଼ିନୁ ଆମେ ଏବେ, କାରଣ ତା କଭର୍ ଯେପର୍ଯ୍ୟନ୍ତ ନ ଆସିଛି, ଗୋଟେ କଭର୍ ମଗେଇବାକୁ ପଡ଼ିବ, କାରଣ ଇଏ ଓପନ୍ ବାଲା ନୁହଁ, ଇଏ ପୁରା ପ୍ୟାକେଜିଂ ବାଲା। ତ କଭର୍ ଆଇଲେ ଗେଲା କେମିତି ଡେଉଁଛି। ସବୁ ସେ ସେଟ୍ ଫେଟ୍ କରିକି ଆସିଲୁ ଗଦି ଫଦି। ତ ଏଠି ମୁଁ ଦୋସା ପାଇଁ ତ ଆଳୁ, ମୁଁ ଆଳୁ ଦୋସା ଆଜି ବନେଇବି, ଯେଉଁ ଆଳୁ ମସଲା ଦେଇ ଯେଉଁ କଷାଟା। ତ ଆଳୁ ପାଇଁ ମୁଁ ଏଠି କଢ଼େଇ ବସେଇ ନେଇଛି। ଆଳୁ ଆଗରୁ ସିଝେଇ ଦେଇଥିଲି, ଛୋଟ ଛୋଟ 5ଟା ଆଳୁ ମୁଁ ସିଝେଇ ନେଇଥିଲି। ତ ଏଠି ମୁଁ ତେଲ ପକାଇ ନେଉଛି। ଏଇଟା ରିଫାଇନ୍ ଅଏଲ୍ ଅଛି, ତ ଆପଣ ମଷ୍ଟାର୍ଡ଼ ଅଏଲ୍ ବି ପକାଇ ପାରିବେ। ତ ଏଠି କିଛି ସୋରିଷ ମୁଁ ଫୁଟେଇ ନେଉଛି। ଫୁଟେଇ ଯେମିତି ପୁରା ଫୁଟିବ ସୋରିଷ, ପୁରା ଯେମିତି ଫୁଟିକି ଡେଇଁଲା ଟାଇପ୍ର ହେଲା ପରେ, ତାପରେ ଆପଣ ପକାଇବେ ଆ ଦେହରେ ଭୃସଙ୍ଗ ପତ୍ର ପକାଇ ନେବେ। ଭୃସଙ୍ଗ ପତ୍ର ପକାଇ ସାରିଲା ପରେ ଟିକେ ଆ ଦେହରେ ଅଦା ମୁଁ ଛୋଟ ଛୋଟ କାଟି ନେଇଛି। ଅଦା ପକାଇଲେ ନା ତା ଫ୍ଲେଭର୍ ବହୁତ ଭଲ ଆସିବ। ଆଉ କଞ୍ଚା ଲଙ୍କା ଗୋଟେ ପକାଇ ନେଇଛି, କାରଣ ଝିଅ ଖାଇବ, ରାଗ କରିବିନି। ତ ଏଠି କଟା ପିଆଜ ପକାଇ ନେଉଛି। ସବୁକୁ ଭଲସେ ତାକୁ ଭାଜି ନେବି, ଯେମିତି ପିଆଜରେ ଟିକେ ପାଣି ଅଂଶ ଟିକେ ଆସିବ। ତ ପାଣି ଅଂଶଟା ଟିକେ ମରିଗଲା ପରେ, ପୁରା ତାକୁ ଗୋଲ୍ଡେନ୍ ଯାକେ ରଖିବେନି, ଟିକେ ମରି ଆସିଲା ପରେ ଯାଇକିରି ତା ଦେହରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବି। ମୁଁ ଏଠି ହଳଦୀ ଗୁଣ୍ଡ ପକାଇ ନେବି। ଆଳୁରେ ମୁଁ ଆଗତୁରିଆ ତାକୁ ହାତରେ ଭଲସେ ଚକୁଡ଼ିନି, ଟିକେ ଖଣ୍ଡ ଖଣ୍ଡ ରଖିଛି। ଆଳୁକୁ ଭଲସେ ଚକୁଡ଼ିନି, ତା ଦେହରେ ଲୁଣ ପକାଇ ମୁଁ ଭଲସେ ଟିକେ ତାକୁ ଗୋଳେଇକିରି ଇଏ କରିଦେଇଛି। ଆଳୁକୁ ଟିକେ ଗୋଟେ ଗୋଟେ ଖଣ୍ଡ ଖଣ୍ଡ ରଖିବେ, ଆଉ ପୁରା ମିନ୍ କରିଦେବେ, ନହେଲେ ଆପଣଙ୍କ ଯଦି ଇଏ ଅଛି, ତା ଦେହରେ ଦାବିକି ବି କଢ଼େଇରେ ତାକୁ ଇଏ କରିପାରିବେ। ତ ଏଠି ମୁଁ ପକାଇ ନେଲି, ତାକୁ ଭଲସେ ଗୋଳେଇ ନେଉଛି। ଆଉ କିଛି ମସଲା ଆଡ଼୍ କରିବେନି, କେବଳ ଟିକେ ଲଙ୍କା ଗୁଣ୍ଡ ପକାଇ ନେବି ଆଉ ଟିକେ କଲର୍ ଆସିବା ପାଇଁ ଲଙ୍କା, କାରଣ କଞ୍ଚା ଲଙ୍କା ପକାଇଥିବେ ତ ରାଗ ଲାଗୁଥିବ। ତ ତା ଦେହରେ ମୁଁ ଟିକେ ଲଙ୍କା ଗୁଣ୍ଡ ପକାଇ ନେବି ଆଉ ଧଣିଆ ପତ୍ର, କଟା ଧଣିଆ ପତ୍ର, ବାସ୍ ଏତିକି ପକାଇ ନେବେ। ଦେଖିବ କେତେ ଟେଷ୍ଟ ଲାଗିବ। ଘରେ ଏମିତି ଥରେ ଟ୍ରାଏ କରନ୍ତୁ, ନହେଲେ ଆଉ ଯଦି ପାରିବେ ଆଉ କିଛି ଭେଜିଟେବୁଲ୍ ଆଡ଼୍ କରିପାରିବେ ଆଳୁ ସହିତ, ଗାଜର, ବିଟ୍, ମଟର, ଆପଣ ଯେଉଁ ଭଲ ଲାଗେ। ଏବେ ବି ଚାଉମିନର ତ କରୁଛନ୍ତି, ଚାଉମିନ ବି ପକାଇ ନେଇପାରିବେ, ଅଲଗା ଅଲଗା ମସଲା ଦେଇପାରିବେ। ମୁଁ ଆଳୁରେ କରିନେଉଛି, ତ ଆପଣମାନେ ଅଲଗା ନେଇଯିବେ। ମୁଁ ଚଟଣି କିଛି କରିନି, କେବଳ ଇଏ। ତ ଆଳୁ ହେଇଗଲା। ତ ଏଠି ମୁଁ ବ୍ୟାଟର୍ ଦେଖିପାରୁଥିବେ ପୁରା ଫୁଲି ଯାଇଛି। ତ ଏବେ ପରଫେକ୍ଟ ହେଇଛି, ଫେଣ ଟାଇପ୍ର ଟିକେ ଆସିଲେ ନା ଭଲ ଦୋସା ବି ବନିବ। ତ ଫୁଲି ଯାଇଛି ଭଲସେ, ତ ତାକୁ ମୁଁ କାଢ଼ି ନେଉଛି। କାଢ଼ି ନେଇକିରି ଗୋଟେ ଅଲଗା ଇଏରେ କରୁଛି, କାରଣ ଲୁଣ ଯଦି ପକାଇବି ନା ପୁରା ଆମ୍ବିଳା ହେଇଯିବ ଇଏଟା। ଅଧା କାଢ଼ି କାଢ଼ି ନେବି। ଆପଣ ବ୍ୟାଟର୍ ଯେତେବେଳେ ବନାଉଛନ୍ତି ନା, ତାକୁ ଫ୍ରିଜ୍ରେ ରଖିବେନି, ଆପଣ ବାହାରକୁ କାଢ଼ି ନେବେ, କାରଣ ଫ୍ରିଜ୍ରେ ରଖିଲେ ସେ ଭଲସେ ଫୁଲିବନି। ଯେତେବେଳେ ଧର ସକାଳେ ବାଟିଲେ ତାକୁ ବାହାରେ ରଖିଦେବେ, ସେ ଫୁଲିବା ପାଇଁ ତାକୁ ଛାଡ଼ିବେ। ତ ଏଠି ହେଇଗଲା। ମୁଁ ଏଠି ଲୁଣ ଆଉ ପାଣି ଦେଇକିରି ଭଲସେ ତାକୁ ଫେଣ୍ଟି ନେବି। ଭଲସେ ଫେଣ୍ଟି ନେବେ ଟିକେ, ଯେତେବେଳେ ବି ବନଉଛନ୍ତି ନା, ଫେଣ୍ଟିଲେ ଭଲକିରି ଭଲକିରି ବନିବ। ତ ଏଠି ମୁଁ ଫେଣ୍ଟି ନେଉଛି। ଆ ଦେହରେ ମୁଁ 2 ମୁଠା ବୁଟ ପକାଇଥିଲି ଆଉ ମୁଠାଏ ଚୁଡ଼ା ପକାଇ ନେଇଥିଲି। ବୁଟ ପକାଇବାର କାରଣ, ଯେତେବେଳେ ତାୱାରେ ଆପଣ ବ୍ୟାଟର୍ ଦୋସା ବନେଇବେ ନା, ଜମାରୁ ଲାଗିବନି। ଯେମିତି ଲାଗିଯାଏ, ଭାଙ୍ଗିଯାଏ ପିଠା ଗୁଡ଼ା, ଚିପକିଯାଏ ତାୱାରେ, ତ ସେ ବିଲକୁଲ ବି ଲାଗିବନି ଆଉ ଫ୍ଲେଭର୍ ବି ଭଲ ଆସିବ। ଆଉ ଚୁଡ଼ା ପକେଇଛି, ଟିକେ ନରମ ହେବ, ସଫ୍ଟ ହେବ ଆଉ ଫୁଲିବ ବି ଭଲ। ଯେତେବେଳେ ଇଏ କରିବେ ତ ବି ଭଲ କୁରକୁରେ ବି ହେବ। ଆପଣ ଚାହିଁଲେ ମେଥି ବି ଆଡ଼୍ କରିପାରିବେ। ତ ଏଠି ମୋର ବନିଗଲା। ତ ତାୱାକୁ ମୁଁ ଗରମ କରିନେଇଛି। ତାୱାଟା ଭଲସେ ଗରମ କରିନେବେ। ଟିକେ ଆଞ୍ଚରେ ବି ଧ୍ୟାନ ଦେବେ, ଲୋ ଫ୍ଲେମ୍ ହାଇ ଫ୍ଲେମ୍ କରିବେ। କାରଣ ଲୋ ଫ୍ଲେମ୍ କେତେବେଳେ କରିବେ? ଯେତେବେଳେ ଆଣଟା ଆପଣ ପକାଇବେ ନା, ସେତେବେଳେ ଲୋ ଫ୍ଲେମ୍ ରଖିଥିବେ। ତ ଏଠି ତାୱା ଗରମ ହେଇଗଲେ ମୁଁ ପାଣି ଛିଞ୍ଚି ନେଉଛି। ପାଣି ଛିଞ୍ଚିଲେ ପରଫେକ୍ଟ ଗରମ ଅଛି। ତେଲ ବିଲକୁଲ ବି ଦେବେନି। ମୁଁ ଏଠି ଆଣକୁ ପକାଇ ନେଉଛି। ଏବେ ଲୋ ଫ୍ଲେମ୍ରେ ରଖିବେ। ଯେତେବେଳେ ଆଣ ପୁରା ଭଲସେ କରିଦେବେ, ଦୋସାଟା ବନେଇ ସାରିବେ, ତାପରେ ଟିକେ ତେଜି ଦେବେ ଆଞ୍ଚ, ହାଇ ଫ୍ଲେମ୍ କରିଦେବେ। ତ ଏଠି ଆଣ ଶୁଖିଗଲା ପରେ ତା ଉପରେ ତା ଦେହରେ ଟିକେ ଅଏଲ୍ ମାରିବେ। ବିଲକୁଲ ବି ତାୱାରେ ଅଏଲ୍ ମାରିବେନି। ଅଏଲ୍ ମାରିଲେ ପୁରା ଚକୁଳି ହେଇଯିବ, ନରମ ହେଇଯିବ, ତ ଜମାରୁ କ୍ରିସ୍ପି ଲାଗିବନି। ତ ଏଠି ଦେଖିପାରୁଥିବେ, ପୁରା ହେଇଗଲା। ତ ଏଠି ମୁଁ ମସଲା ନେଇ ଆଳୁ ମସଲା ଦେଇଦେଉଛି। ଆପଣ ଚାହିଁଲେ ବେଶିକିରି ଦେଇପାରିବେ। ଆଉ କିଛି ବି ମସଲା ଆପଣ ଗାଜର ହଉ, କୋବି ହଉ, କିଛି ଆଡ଼୍ କରିପାରିବେ, ପିଆଜ ହଉ ଆଡ଼୍ କରିପାରିବେ। ତ ଦେଖିପାରୁଥିବେ, ହେଇଗଲା। ମୁଁ ହାତରେ ତାକୁ ଇଏ କରିନେଉଛି। ତ ଦେଖିଲେ, ପରଫେକ୍ଟ ଦୋସା ବନିଗଲା, ପତଲା ହେଲା, କ୍ରିସ୍ପି ହେଲା। ତ ମୁଁ ଆକୁ କାଢ଼ି ନେଉଛି। ସେଇ ସେମ୍ ପ୍ରୋସେସ୍ରେ ମୁଁ କରିନେବି। ବାହାରେ ଆବାଜ ହେଉଛି, ଭାଜିବାଲା ଆସିଛି, ତ ସେ ଆବାଜ ଶୁଭୁଥିବେ। ତ ଏମିତି ଆଉ ଟିକେ ମସଲା ଦେଇକି ଆପଣ କରିପାରିବେ। ତା ଦେହରେ କିଛି ସସ୍ ବି ପକାଇ ପାରିବେ। ଯଦି ଚିଲି ଟମାଟର ଅଛି ତ ପକାଇ ନେବେ। ଦୋସା ଉପରେ ପକାଇକି ତାପରେ ମସଲା ଦେଇପାରିବେ, ନହେଲେ ମସଲା ଥୋଇକି ତାପରେ ପକାଇଦେବେ। ବହୁତ ଭଲ ଲାଗିବ, ଟେଷ୍ଟ ବି ଭଲ ଲାଗିବ। ତ ଦେଖିପାରୁଥିବେ, ମୁଁ ଏଇ ପ୍ରୋସେସ୍ରେ ସବୁ ଯାକ ବନେଇ ନେଲି। ଗେହ୍ଲା ବି ଖାଇଲା, ତାକୁ ଭଲ ଲାଗିଲା, ତା ପାପା ବି ଭଲ ଲାଗିଲା। ପରଫେକ୍ଟ ଦୋସା ବନିଗଲା। ସବୁ ବନେଇ ନେବି। ତ ଦେଖିପାରୁଥିବେ, ଏଠି ତାର କେମିତି ହେଇଛି। ଆହୁରି ବି କଲର୍ ଯଦି କରିବେ, ଆଉ କିଛି ସମୟ ରଖିପାରିବେ ତାୱାରେ, ସେ ଆହୁରି ରେଡ଼୍ ରେଡ଼୍ ହେଇପାରିବ। ପତଲା ହେଇଛି ଆଉ ବହୁତ ବଢ଼ିଆ ହେଇଛି। ଖାଇବା ପାଇଁ ବହୁତ ଭଲ ଅଛି, ଛୁଆଙ୍କୁ ବହୁତ ପସନ୍ଦ ଆସିବ। ଏମିତି ବନେଇ ଘରେ ଟ୍ରାଏ କରନ୍ତୁ, ଛୋଟ ପିଲାଙ୍କୁ ଖାଇବା ଭଲ ଲାଗିବ। ଆପଣମାନେ ଆ ଦେହରେ ବିଟ୍ ଫିଟ୍ ଭେଜିଟେବୁଲ୍ ସବୁ ଆଡ଼୍ କରି ବି କରିପାରିବେ। ମୁଁ ଆଜି ଆଳୁ ଚଟଣି କରିକି ତା ଦେହରେ ଇଏ କରିଛି। ବହୁତ ଟେଷ୍ଟି ଆଳୁ। ସେଠି ଗେହ୍ଲା ଖାଇବ, ଖାଇକିରି କହିବ କେମିତି ହେଇଛି। ଆପଣମାନେ ଦେଖିପାରୁଥିବେ। ତ ଏବେ ମୁଁ ପଳେଇ ଆସିଲି ଖାଇବି। ତ ଇଏ ରହିଲା, ଆପଣମାନେ ଖାଇବେ ଆସନ୍ତୁ। ତ ଖାଇ କହିବା କେମିତି ଲାଗୁଛି। ବହୁତ କ୍ରିସ୍ପି ହେଇଛି ବି, ଭଲ ହେଇଛି। ମସଲା ଆଳୁ ଏମିତି କରି ବନେଇକି ଖାଇପାରିବେ। ଆ ସହିତ ଚଟଣି ବି, ମୁଁ ଚଟଣି ବନେଇନି। ଆ ସହିତ ଆପଣ ଯେଉଁ ନଡ଼ିଆ ହଉ, ବାଦାମ ହଉ, ଚଟଣି ବି ଖାଇପାରିବେ। ଦେଖିପାରୁଥିବେ, ବହୁତ ବଢ଼ିଆ ହେଇଛି। ଏମିତି ବନେଇ ଖାଇପାରିବେ। ତ ଭିଡ଼ିଓଟା ଆଜି ମୁଁ ଏଇଠି ଏଣ୍ଡ କରିଦେବି, ଆଗକୁ ଆଉ ଇଏ କରିବିନି, ରାତି ହେଲା। ତ ଗୁଡ୍ ନାଇଟ୍। ତ ଏଇଠି ଏଣ୍ଡ କରିଦେଉଛି। ତ ଇଏ ତାର ଏଇଠି ଖେଳୁଛି, ତ ସିଏ ଟିକେ ପଢ଼ିବ, ତାକୁ ଯିଏ ପଢ଼େଇବି। ତ ଆମେ ଖାଇ ଦେଇକି କିନ୍ତୁ ତ ପଢ଼େଇବି। ପଢ଼େଇ ସାରିଲା ପରେ ତାପରେ ଆଉ ଯେଉଁ କଥା। ତ ରହୁଛି, ଆଜି ଏଇଠି ଏଣ୍ଡ କରିଦେଉଛି। Good night, bye, Om Sai.